ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଗୋଟେ ଗାଡ଼ି ଚାଳକର ଅଧିକାର କ'ଣ। ତ ଚାଲନ୍ତୁ, ମୁଁ ରଜନୀକାନ୍ତ ମହାନ୍ତ, ଆମେ ଆରମ୍ଭ କରିବା ଏଇ ଭିଡ଼ିଓଟି କି ଗୋଟେ ଗାଡ଼ି ଚାଳକର ଅଧିକାର କ'ଣ। ଦେଖନ୍ତୁ, ଗାଡ଼ି ଚାଳକର ନିମ୍ନରେ ଦିଆଯାଇଥିବା ଅଧିକାର ଅଛି। ଦେଖନ୍ତୁ, ଯଦି କୌଣସି ଟ୍ରାଫିକ୍ ପୁଲିସ ଆପଣଙ୍କ ଠାରୁ ଫାଇନ୍ ନେବାକୁ ଚାହୁଁଛି, ଫାଇନ୍ ନେଉଛି, ଆପଣ କୌଣସି ଅଫେନ୍ସ ଟ୍ରାଫିକ୍ ନିୟମକୁ ଭାୟୋଲେଟ୍ କରୁଛନ୍ତି ବା ନିୟମକୁ ଭାଙ୍ଗୁଛନ୍ତି, ଆଉ ସେ ଆପଣଙ୍କୁ ଫାଇନ୍ ନେବାକୁ ଚାହୁଁଛି, ତେବେ ଆପଣଙ୍କୁ ଦେଖିବାର ଅଛି କି ତା ପାଖରେ ଗୋଟେ ଚାଲାଣ ବହି ଅଥବା ଇ ଚାଲାଣ ମେସିନ୍ ଥିବା ଦରକାର। ଇ ଚାଲାଣ ମେସିନ୍, ସେ ଖାଲି ଆପଣଙ୍କ ଠାରୁ ମୁହଁରେ ମୁହଁରେ ବା ଅନ୍ୟାନ୍ୟ କାଗଜରେ ସିଏ ଚାଲାଣ ନେଇପାରିବ। ଆପଣଙ୍କଠୁ ଖାଲି ପଇସା ବିନା ରସିଦରେ ପଇସା ନେଇପାରିବ ନାହିଁ। ଦ୍ୱିତୀୟ ନିୟମଟି ହେଉଛି, ଯଦି କୌଣସି ଟ୍ରାଫିକ୍ ପୁଲିସ ଆପଣଙ୍କୁ ଗାଡ଼ି ସମ୍ବନ୍ଧୀୟ କାଗଜପତ୍ର ମାଗନ୍ତି, ତାହେଲେ ଆପଣ କେବଳ ତାଙ୍କୁ ଦେଖେଇବା ପାଇଁ ଦେବାର ଅଛି। ସେ ଦେଖିବେ ସେଥିପାଇଁ ଆପଣ ଦେବାର ଅଛି, ନା କି ତାଙ୍କୁ ଦେଇ ଆପଣ ଘରକୁ ଚାଲିଯିବେ। ତ ଗୋଟେ କଥା ମନେ ରଖିବେ କି ଆପଣ କେବଳ ତାକୁ ଦେଖେଇବେ, ତାକୁ ଟୋଟାଲ ହ୍ୟାଣ୍ଡ ଓଭର କରିବେ ନାହିଁ। ତାଙ୍କୁ ଦେଖେଇ ସାରିଲା ପରେ ତାଙ୍କଠୁ ଆପଣ ଆଉ ଥରେ ଆଣି ଆସିବେ, ଯେଉଁ ଗାଡ଼ି କାଗଜପତ୍ର ଅଛି ଆପଣ ଆଣି ଆସିବେ। ତାପରେ ଆଉ ଗୋଟେ ନିୟମ ହେଉଛି, ଆପଣ ଜାଣିଥିବା କଥା, ଆପଣ ଯଦି ଆପଣଙ୍କ ଲାଗୁଛି କି ସେ ଟ୍ରାଫିକ୍ ପୋଲିସକୁ ନୁହେଁ, ସେ ଆପଣ ତାକୁ ଅତି ଭଦ୍ରତାର ସହ ପଚାରି ପାରନ୍ତି କି ଟ୍ରାଫିକ୍ ପୁଲିସ ଯେଉଁ ତାଙ୍କର ପରିଚୟ ପତ୍ର ଆପଣ ମାଗିପାରନ୍ତି। ଟ୍ରାଫିକ୍ ପୋଲିସଙ୍କ ପରିଚୟ ପତ୍ର ମାଗିପାରନ୍ତି। ବହୁତ ନମ୍ରତା ଭାବରେ ଆଉ ଭଦ୍ରତା ଭାବରେ ଆପଣ ମାଗିବେ, ସେଥି କୌଣସି ଯୁକ୍ତିତର୍କ କରିବେ ନାହିଁ, ଆପଣ ମାଗିପାରିବେ। ଯଦି ସେ ଦେଖେଇବାକୁ ମନା କରନ୍ତି ବା ସେ ଦେଖାନ୍ତି ନାହିଁ, ହେଲେ ଆପଣ କାଗଜପତ୍ର ମଧ୍ୟ ନ ଦେଖେଇଲେ ବି କିଛି ନାହିଁ, ଆପଣ ପଳେଇ ଯାଇପାରନ୍ତି। ଠିକ୍ ଅଛି। କାରଣ ଦେଖନ୍ତୁ, ବହୁତ ଠକ ଲୋକ ଅଛନ୍ତି, ବହୁତ ଠକୁଛନ୍ତି। ତ ଆମେ ସେ ଠକରୁ ବର୍ତ୍ତିବା ପାଇଁ ଆମେ ତାଙ୍କର ପରିଚୟ ପତ୍ର, ପରିଚୟଟା ଜାଣିବାକୁ ଆମେ ଚାହୁଁଛୁ। ସିମ୍ପଲ୍, ଆପଣ କେବେ ରାଗିବେ ନାହିଁ, ଆପଣ ବହୁତ ଅତି ନମ୍ର ଏବଂ ଭଦ୍ର ଭାବରେ କହିବେ। ତାପରେ ଆପଣ ଆସନ୍ତୁ, ଦେଖନ୍ତୁ, ଆମେ ଯେଉଁ ବାସ୍ତବ କାଗଜପତ୍ର ରହୁଛି, ସେ ବାସ୍ତବ କାଗଜପତ୍ରକୁ ନ ଦେଖେଇ ଆମେ ତାର ଗୋଟେ ଡିଜିଟାଲ ରୂପରେ ବି ଦେଖେଇ ପାରିବା। ଡିଜିଟାଲ ଯେଉଁଟାକି କୁହାହେଉଛି, ଫଟୋ ଆକାରରେ ଦେଖେଇ ପାରିବା। କିନ୍ତୁ ସେଇ ଯେଉଁ ଜିନିଷଟା ଆମେ ଦେଖେଇବା, ଯେଉଁଟା ଅଥେଣ୍ଟିକେଟ୍ ହେଇଥିବା ଦରକାର। ଅଥେଣ୍ଟିକେଟ୍ କେମିତି ହେବ? ଦେଖନ୍ତୁ, ଗୋଟେ ଡିଜି ଲକର୍ ଅଛି, ଡିଜି ଲକର୍ରେ ଆପଣ ଦେଖେଇ ପାରିବେ, କିମ୍ବା ଏମ୍ ପରିବହନ ଯେଉଁ ଆପ୍ସ ଅଛି, ଏମ୍ ପରିବହନରେ ଦେଖେଇ ପାରିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଛୋଟିଆ ଗୋଟେ ଭିଡ଼ିଓରେ ଆପଣ ୟା ପରେ ମୁଁ ଲିଙ୍କ ଦେଇଦେବି, ଯେଉଁଠି ଆପଣ ଦେଖିପାରିବେ କି ଆପଣଙ୍କ ଯେଉଁ ଏମ୍ ପରିବହନ ଆପ୍ରେ କିମ୍ବା ଡିଜି ଲକର୍ ଆପ୍ରେ ଆପଣ କିପରି ଭାବରେ ଆପଣଙ୍କର ଗାଡ଼ିର କାଗଜପତ୍ର ଦେଖିପାରିବେ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି। ତ ତାପରେ ଆମର ହେଉଛି, ଦେଖନ୍ତୁ, ଯଦି ଆପଣଙ୍କୁ କୌଣସି ପୋଲିସ ବନ୍ଧକ ରଖୁଛି ବା ଆପଣଙ୍କ ପାଖରେ କାଗଜପତ୍ର ପ୍ରଡ୍ୟୁସ୍ କରିପାରିଲେ ନାହିଁ, ତାପରେ ଅନ୍ୟ କୌଣସି କାରଣ ଯୋଗୁଁ ସେ ବନ୍ଧକ ରଖୁଛି, ତେବେ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ମାଜିଷ୍ଟ୍ରେଟ୍ ଆଗରେ ସେ ଉପସ୍ଥିତ ହେବା ଜରୁରୀ। ଏଟା ଆପଣ ଗୋଟେ ମନେ ରଖିଥାନ୍ତୁ। ଯେମିତି ଅନ୍ୟାନ୍ୟ କ୍ରିମିନାଲ କେସ୍ରେ ହେଉଛି, ସେପରିକା ଏଠି ମଧ୍ୟ ହେବ। ଯଦି ପୁଲିସ ଦ୍ୱାରା ଆପଣଙ୍କୁ ହଇରାଣର ଶିକାର ହେଉଛନ୍ତି, ଯଦି ପୁଲିସ ଆପଣଙ୍କୁ ହଇରାଣ କରୁଛି, ତେବେ ଆପଣ ଏହାର ଅଭିଯୋଗ, ସରକାରୀ ଅଭିଯୋଗ ବି କରିପାରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ନିୟମ ହେଉଛି, ଆପଣଙ୍କୁ ଆଉ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ତାହା ହେଲା ଆପଣ ଯେଉଁ ଭୁଲ କରିଛନ୍ତି ତାହାର ହିଁ ଫାଇନ୍ ଦେଉଛନ୍ତି ବୋଲି ଚାଲାଣ ଲେଖାଯାଇଥିବା ଦରକାର। ଦେଖନ୍ତୁ, ଆପଣ 3ଟି ଅଫେନ୍ସ କରିଛନ୍ତି, ଆପଣଙ୍କ ଲାଇସେନ୍ସ ନାହିଁ, ଆରସି ନାହିଁ, ଆଉ ଆପଣ ମଦ ପିଇକି ଚଲାଉଛନ୍ତି, କିମ୍ବା ଆପଣଙ୍କ ପାଖରେ ହେଲମେଟ୍ ନାହିଁ। ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏଇ ତିନୋଟିର ଅଫେନ୍ସର ତିନୋଟିର, ଯେମିତି ମୋ ପାଖରେ ହେଲମେଟ୍ ନାହିଁ କି ମୋ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ କି ଆରସି ନାହିଁ, ଏଇ ତିନୋଟି ମୁଁ ଭାୟୋଲେସନ୍ କଲି, ତେବେ ଏଇ ତିନୋଟି ଯେମିତି ଲେଖା ହେଇଥିବ ଆପଣ ଦେଖିବା ଜରୁରୀ। ଯଦି ଆପଣ ଯଦି ଗୋଟେ ଅଫେନ୍ସ ଲେଖିକି ତିନିଟି ଅଫେନ୍ସର ପଇସା ନେଇଯାଇଥିବେ ବା ଚାଲାଣ କାଟି ଦେଇଥିବେ, ଏଥିପ୍ରତି ଆପଣ ଧ୍ୟାନ ରଖିବାକୁ ପଡ଼ିବ। ତାପରେ ଯଦି ଆପଣ ମଦ୍ୟପାନ କରି ମୋବାଇଲରେ କଥା ହୋଇଯାଉଥିବେ, ଯଦି ଆପଣ ମଦ ପିଇଥିବେ ଆଉ ମୋବାଇଲରେ କଥା ହେଇଯାଉଥିବେ, ତେବେ ଆପଣଙ୍କ ଡ଼ିଏଲ ସେ ଜବତ କରିପାରିବ। ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ମଦ ପିଇଥିବେ ଆଉ ତା ସହିତ ମୋବାଇଲ ଫୋନରେ କଥା ହେଇକି ଯାଉଥିବେ, ହେଲେ ଆପଣଙ୍କ ଡ଼ିଏଲ ସେ ଜବତ କରିପାରିବ। ଯଦି ଆପଣଙ୍କ ଡ଼ିଏଲ ଜବତ ହେଉଛି, ତେବେ ଆପଣ ତାଙ୍କଠାରୁ ଗୋଟେ ଭ୍ୟାଲିଡ଼ ରସିଦ ମାଗିବେ, ଗୋଟେ ରସିଦ ମାଗିବେ କି ଏଇଟା ଜବତ ହେଇଛି, ମୋ ଡ୍ରାଇଭିଂ ଲାଇସେନ୍ସ ଜବତ ହେଇଛି, କାରଣ ପରବର୍ତ୍ତୀ କାଳରେ ଯେତେବେଳେ ମୁଁ କୋର୍ଟରେ ଦେଖେଇ ଆପଣ ସେ ଡିଏଲ୍ଟିକୁ ଆଉ ଥରେ ଆଣିପାରିବେ। ଯଦି ଆପଣ ଡିଏଲ୍ ବା ଆରସି ବିନା ଧରା ପଡ଼ିଛନ୍ତି, ତେବେ ଆପଣଙ୍କ ଗାଡ଼ିକୁ ବି ସେ ଜବତ କରିପାରିବ। ଯଦି ଆପଣଙ୍କ ପାଖରେ ଡିଏଲ୍ ନାହିଁ କି ଆରସି ନାହିଁ ହେଲେ, ତେବେ ଆପଣଙ୍କ ଗାଡ଼ିକୁ ସେ ଜବତ ବି କରିପାରିବ ଆଉ ତା ଜବତ କରିପାରିବ। ତାପରେ ଗାଡ଼ିରେ ବସିଥିବା ସମୟରେ ଟୟ କେହି କରିପାରିବେ ନାହିଁ, ଟୟ କେହି କରିପାରିବେ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଗାଡ଼ିର ଲାଇସେନ୍ସ ନଥିବ କି ଅନ୍ୟ କିଛି ନଥିବ, ଆପଣ ଗାଡ଼ିକୁ ଇଏ କରି ଚଲାଉଥିବେ ହେଲେ ଆପଣଙ୍କ ଉପରେ ଆଉ ଗୋଟେ ରହୁଛି ଅନାଧିକୃତ ଭାବେ ଗାଡ଼ି ଚଲାଇବାର ଫାଇନ୍ ମଧ୍ୟ ଗୋଟେ ପଡ଼ିଯାଇପାରେ, ଯେଉଁଟାକି ବହୁତ, ଯଦି ଆପଣ ନାବାଳକ ହୋଇଥିବେ 25,000 ପାଖାପାଖି, ସାବାଳକ ହୋଇଥିବେ 10,000 ପାଖାପାଖି ଆପଣ ଫାଇନ୍ ପଡ଼ିବ। ତାପରେ ନେକ୍ସଟ ଆମେ ଯେଉଁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ କହିବୁ, ତ ସେଟା ହେଉଛି କେମିତି ଆପଣ ଅନଲାଇନରେ ଡିଏଲ୍ ଆପ୍ଲାଏ କରିବେ ଆଉ ପିୟୁସି ଆପ୍ଲାଏ କରିବେ। ତ ବର୍ତ୍ତମାନ ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣ ଦୁଇଟି ଭିଡ଼ିଓ ପାଇବେ। ଗୋଟେ ହେଉଛି କେମିତି ଆପଣ ଡିଏଲ୍ ଆଉ ପିୟୁସି ପାଇବେ, ଆଉ ଦ୍ୱିତୀୟଟି ହେଉଛି ଆପଣ କିପରି ଭାବରେ ଆପଣଙ୍କର ବିନା କାଗଜପତ୍ର ଧରି ମଧ୍ୟ ଆପଣ ଟ୍ରାଫିକ୍ ପୋଲିସ ଠାରୁ ମୁକ୍ତି ପାଇପାରିବେ, କେମିତି ଏମ୍ ପରିବହନ ଆଉ ଡିଜିଲକରର ଆପ୍ର ସୁବିଧାକୁ ଉପଭୋଗ କରି, କିମ୍ବା ଆଉ ଗୋଟେ ଆପ୍ ଅଛି, ଉମଙ୍ଗ ଆପ୍ ମଧ୍ୟ ଅଛି, ଉମଙ୍ଗ ଆପ୍ ମଧ୍ୟ ଆପଣ ଡାଉନଲୋଡ଼ କରିପାରନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଦୁଇଟିର ଲିଙ୍କ ମୁଁ ଦେଇଦେଇଛି। ନମସ୍କାର।